ନିର୍ବାଚନ ଫଳାଫଳକୁ ସମ୍ମାନ ଦେଖାଇ ସାରିଲା ପରେ ଏବଂ ପାଟକୁରାବାସୀଙ୍କର ଏ ମତଦାନ ପ୍ରତି ମଧ୍ୟ ଆମେ ସମ୍ମାନ ରଖିବା ଦରକାର। ତାକୁ ଅନ୍ୟ କୌଣସି କଥା ସହିତ ଯୋଡ଼ି ନିର୍ବାଚନ ଫଳାଫଳର ମର୍ଯ୍ୟାଦାକୁ କମେଇବା ଉଚିତ ନୁହଁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପାଟକୁରାରେ ନିର୍ବାଚନରେ ବିଜୁ ଜନତା ଦଳର କର୍ମୀମାନେ କର୍ମୀ ଭାବରେ କାମ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ବି କିଛି କମ୍ ନେତା ସେଠି ନଥିଲେ। ଠିକ୍ ବାଟରେ ଯଦି ଚିନ୍ତା କରିବେ, ସେ ମଧ୍ୟ ଅନୁରୂପ ଭାବରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟ ବିଭିନ୍ନ ହୋଟେଲରେ ରହି ଏବଂ ପାଖରେ ନିର୍ବାଚନ ମଣ୍ଡଳୀ ରହି ନିର୍ବାଚନରେ ମଧ୍ୟ ଅନୁରୂପ କାର୍ଯ୍ୟ କରୁଥିଲେ ଏବଂ ଗୋଟାଏ ନିର୍ବାଚନ ପାଇଁ କାମ କରିବାରେ ତାକୁ ଘେରାବନ୍ଦୀ କହିବାରେ ଉଚିତ ନୁହେଁ। ଷଡ଼ଯନ୍ତ୍ର ପ୍ରମାଣ କରିକି ଦେଖାଇଲେ ତା ନିର୍ବାଚନ କମିଶନଙ୍କ ପାଖରେ ଇଏ ହେବ, ନିଶ୍ଚିତ ଭାବରେ ଗ୍ରହଣୀୟ ହେବ। ଯଦି ବିନା ପ୍ରମାଣରେ କେବଳ ଏଭଳି ଅଭିଯୋଗ କରିବା ଅମୂଳକ ବୋଲି।